ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ଟୋଟକା କହିବାକୁ ଯାଉଛି। ଯଦିଚ କୌଣସି ବ୍ୟକ୍ତି ଏହାକୁ ପ୍ରୟୋଗ କରନ୍ତି, ତାହେଲେ ତାଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଯଦିଚ ସେମାନଙ୍କର କୌଣସି ବ୍ୟବସାୟ ସ୍ଥଳ ଅଛି କିମ୍ବା କୌଣସି ଦୋକାନ ଅଛି, ତାଙ୍କର ସେହି ଦୋକାନ କିମ୍ବା ବ୍ୟବସାୟ ସ୍ଥଳ ଭଲ ଭାବରେ ଚାଲୁନାହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗ କଲେ ନିଶ୍ଚିତ ଭାବରେ ଆପଣଙ୍କର ଉପକାରରେ ଆସିବ। କିନ୍ତୁ ଆପଣମାନେ ଯାହା ମଧ୍ୟ ପ୍ରୟୋଗ କରିବେ, ସେସବୁ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ, କାରଣ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏହିସବୁ ଶ୍ରଦ୍ଧା ବିଶ୍ୱାସରେ ହିଁ ହୋଇଥାଏ। ଯଦିଚ ଆପଣଙ୍କ ମନରେ ତିଲେ ମାତ୍ର ସନ୍ଦେହ ଅଛି, ତାହେଲେ ଆପଣ ଏହି ପ୍ରୟୋଗ କଦାପି କରନ୍ତୁ ନାହିଁ। ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ସେମାନେ ହିଁ କରନ୍ତୁ। ହିନ୍ଦୁ ଧର୍ମ ମାନ୍ୟତା ହିସାବରେ ହଳଦୀକୁ ସମସ୍ତ ପୂଜା କର୍ମ ହେଉ କିମ୍ବା ଶୁଭ କର୍ମ ହେଉ, ସବୁଠାରେ ଲାଗିଥାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ହଳଦୀର ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଯଦିଚ ଆପଣଙ୍କର କୌଣସି ଦୋକାନ ଅଛି, ସେସବୁ ଚାଲୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଯେକୌଣସି ଗୁରୁବାର ଦିନ ଆପଣ 7 ଗଣ୍ଠି ହଳଦୀ ଆଣିକି ଆସିବେ। ତାପରେ ସେହି ହଳଦୀକୁ ଆପଣ ଗଙ୍ଗା ଜଳରେ ଧୌତ କରିକି ଆପଣ ଗୋଟିଏ ହଳଦିଆ କିମ୍ବା ନାଲି ସୂତାରେ ସେଇଟାକୁ ଗଣ୍ଠି ପକାଇବେ, ଯେମିତିକି ଗୋଟିଏ ମାଳା ସଦୃଶ୍ୟ ହେବା ଅଛି। ତାପରେ ଆପଣ ସେହି ହଳଦୀ ଗଣ୍ଠିରେ ଧୂପ, ଦୀପ, ପାଣି, ପଣା, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବେ ଏବଂ ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବେ। ତା ସହିତ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବେ। ଆପଣମାନେ କେମିତି ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବେ, ତାହା ମୁଁ ଆପଣଙ୍କୁ କହୁଛି। ହେ ମାତା ଲକ୍ଷ୍ମୀ, ମୁଁ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏହି ଛୋଟିଆ ଉପାୟଟିଏ କରୁଛି। ଆପଣଙ୍କୁ ଦେବା ପାଇଁ ମୋ ପାଖରେ କୌଣସି ଫୁଲ ନାହିଁ, ଫଳ ନାହିଁ କିମ୍ବା କୌଣସି ପୂଜା ସାମଗ୍ରୀ ନାହିଁ। କେବଳ ମୁଁ ଏହି ହଳଦୀ 7 ଗଣ୍ଠିରେ ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରୁଛି। ହେ ମା, ମୋ ଠାରେ ପ୍ରସନ୍ନ ହୁଅନ୍ତୁ ଏବଂ ଯେଉଁ ବେପାରଟି ମୋର ସମ୍ପୂର୍ଣ୍ଣ ଭାବରେ ସ୍ତମ୍ଭିତ ହୋଇଯାଇଛି, ସେହି ବେପାରଟି ପୁଣି ଥରେ ଚାଲୁ। ଏହା କହିକି ଆପଣମାନେ କ'ଣ କରିବେ? ସେହି ବାନ୍ଧିଥିବା ହଳଦୀ ଗଣ୍ଠିକୁ ଆପଣଙ୍କର ଦୋକାନର ଏରଣ୍ଡି ଉପରେ ବା ଯେଉଁ ଦୁଆରବନ୍ଧ କହନ୍ତି, ତାହା ଉପରେ ବାନ୍ଧିଦେବେ ଏବଂ ଯେତେବେଳେ ଆପଣ ସ୍ନାନ ଇତ୍ୟାଦି କରନ୍ତି କିମ୍ବା ଦୋକାନରେ ପୂଜାବିଧି କରନ୍ତି, ସେହି ସମୟରେ ସେହି ହଳଦୀକୁ ମଧ୍ୟ ଆପଣ ଧୂପ ଦୀପ ଯାହାକି ଦିଅନ୍ତି, ସେସବୁ ପ୍ରଦାନ କରିବେ। ତାପରେ ଦେଖିବେ, ଏହାରି ପ୍ରଭାବରେ ଆପଣଙ୍କ ଦୋକାନରେ ନିଶ୍ଚିତ ଭାବରେ ବେପାର ବୃଦ୍ଧି ହେବାକୁ ଲାଗିବ। ପ୍ରଥମେ ଆପଣଙ୍କର କ୍ଷୟକ୍ଷତି ହେଉଥିଲା, ଏହା ପ୍ରୟୋଗ କରିସାରିଲା ପରେ ଆପଣଙ୍କର ଆଉ କୌଣସି କ୍ଷୟକ୍ଷତି ହେବାର ସମ୍ଭାବନା ରହିବ ନାହିଁ।